Padma Hospital for Laparoscopy, Laser Proctology and IRC for Piles, Plot number 210/1320, Sarala Nagar, Lakshmi Sagar Chhaka, Netaji Subhash Road, Bhubaneswar 751006. Website www.padmahospital.com. Phone number 7609085504, 9437071386. Email ID padmahospitalbbsr@gmail.com.
ସୀମାନ୍ତ ଜିଲ୍ଲା ମୟୂରଭଞ୍ଜରୁ ଉଚ୍ଚଶିକ୍ଷା ପାଇଁ ରାଜଧାନୀ ଭୁବନେଶ୍ୱରକୁ ଆସି ଆଉ ଫେରିଲାନି ଗାଁ ମୂଲକର ଝିଅ ଝରାଫୁଲ। ରମାଦେବୀ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ବର୍ଷ ଦର୍ଶନ ଶାସ୍ତ୍ରର ଛାତ୍ରୀ ଝରାଫୁଲ ନାୟକ। କରୋନା ପାଇଁ ଗତ ମାର୍ଚ୍ଚ ମାସରୁ ସ୍କୁଲ କଲେଜ ବନ୍ଦ ଥିବାରୁ ଗାଁରେ ରହି ପାଠ ପଢ଼ୁଥିଲା। କେହି ଜଣେ ସାଙ୍ଗର ଜନ୍ମଦିନରେ ଯୋଗ ଦେବା ପାଇଁ ଘରୁ ବାହାରି ଆସିଥିଲା, ହେଲେ ସବୁଦିନ ପାଇଁ ଚାଲିଗଲା ସେଇ ଅଫେରା ରାଜ୍ୟକୁ, ଯେଉଁଠୁ ଆଉ କେହି କେବେ ଫେରେନା। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ତରୁଣ୍ଡେଇ ପଶି ଗ୍ରାମର ରମାକାନ୍ତ ନାୟକଙ୍କ ଅଲିଅଳି କନ୍ୟା ଝରାଫୁଲ ମୃତଦେହ ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ମୂଳାପାଳ ଛକ ନିକଟରୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ କହିବା କଥା, ଦୁଇ ଜଣ ଯୁବକ ଏକ ସ୍କୁଟି ମଝିରେ ଗୋଟିଏ ଝିଅକୁ ବସେଇ ଆଣି ଜାତୀୟ ରାଜପଥ ମୂଳାପାଳ ଛକରୁ ବ୍ରହ୍ମବରଦା ଯାଏ ଯାଇଥିବା ରାସ୍ତାର କଡ଼ରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ସିସି କ୍ୟାମେରାରେ କଏଦ ହୋଇଥିବା ଫଟୋକୁ ଆଧାର କରି ପୋଲିସ ପହଞ୍ଚିଥିଲା ସନ୍ଦିଗ୍ଧ ପୁରୁଷ ବନ୍ଧୁଙ୍କ ନିକଟରେ। ଯାହା ଜଣାପଡ଼ୁଛି, ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ। ଆଉ ପୋଲିସର କହିବା କଥା, ଝରାଫୁଲର ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ରାକେଶ ନାମକ ଜଣେ ଯୁବକ ସହ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। ଅତୀତରେ ରାକେଶ ଝରାଫୁଲର ଗାଁରେ ଭୂତଳ ପାଣି ପାଇପ୍ କାମ କରିବା ପାଇଁ ଯାଇଥିବା ସମୟରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯେତେବେଳେ ଝରାଫୁଲ ରମାଦେବୀ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ଆରମ୍ଭ କଲେ, ସେତେବେଳେ ସେମାନଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହେବା ଆରମ୍ଭ ହେଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଝରାଫୁଲ ଭୁବନେଶ୍ୱରରୁ କାମ ସାରି ନିଜ ଗାଁ ଯଶୀପୁର ଯିବା ପାଇଁ ଗତ 26 ତାରିଖରେ ବସ୍ ଯୋଗେ ଆସିବା ପାଇଁ ଜୟଦେବ ବିହାର ଛକରେ ଠିଆ ହୋଇଥିଲେ। କିନ୍ତୁ କୌଣସି କାରଣବଶତଃ ଗାଁକୁ ନଯାଇ ରାକେଶ ସହ ମିଶି ଖଣ୍ଡଗିରି ଅଞ୍ଚଳରେ ଥିବା ଏକ ହୋଟେଲରେ ଉଭୟ ରାତ୍ରି ଯାପନ କରିଥିଲେ। ତେବେ ସକାଳେ ଝରାଫୁଲକୁ ଅଚେତ ଅବସ୍ଥାରେ ପାଇ ରାକେଶ ତାର ଜଣେ ବନ୍ଧୁଙ୍କୁ ହୋଟେଲକୁ ଡକେଇ ଏକ ସ୍କୁଟି ଯୋଗେ ଏନ୍ଏଚ୍ରେ କିଛି ବାଟ ନେବା ପରେ ତାର ଜୀବନ ଚାଲିଯାଇଥିଲା। କ'ଣ କରିବ କିଛି ବୁଝି ନପାରି ଶେଷରେ ରାକେଶ ତାକୁ କୁଆଖିଆ ନିକଟରେ ଏକ ନିଛାଟିଆ ସ୍ଥାନରେ ପକାଇ ଦେଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଝରାଫୁଲର ତାହେଲେ ମୃତ୍ୟୁ ହେଲା କେମିତି? ପୁରୁଷ ବନ୍ଧୁ ରାକେଶର କହିବା ଅନୁସାରେ ଖାଦ୍ୟ ବିଷ ପ୍ରକ୍ରିୟା ଯୋଗୁଁ ଝରାଫୁଲର ମୃତ୍ୟୁ ହୋଇଛି। କିନ୍ତୁ ଏକ ସ୍କୁଟିରେ ମୃତଦେହକୁ ନେଇ ଭୁବନେଶ୍ୱରରୁ 100 କିଲୋମିଟର ଦୂରରେ ପକାଇବା ଘଟଣାକୁ ଅଧିକ ଘନୀଭୂତ କରିଛି। ଯଦି ପ୍ରକୃତରେ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଥାଏ, ତାହେଲେ ରାକେଶ ତୁରନ୍ତ ଡାକ୍ତରଖାନା ନ ନେଇ ସ୍କୁଟିରେ ବସାଇ ଏନ୍ଏଚ୍ରେ ନେବାର ଉଦ୍ଦେଶ୍ୟ କ'ଣ ହୋଇପାରେ? ରାକେଶ ସହ ସେଦିନ ରାତିରେ ହୋଟେଲରେ କ'ଣ ଏମିତି ହୋଇଥିଲା, ଯେଉଁଥିପାଇଁ ଝରାଫୁଲ ସକାଳୁ ଅଚେତ ଅବସ୍ଥାରେ ମିଳିଥିଲା? କେବଳ ରାକେଶ ଏହି ଘଟଣାରେ ସମ୍ପୃକ୍ତ ନା ଆଉ କିଏ ଅଛନ୍ତି? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ବାପା ମାଙ୍କ ଅଲିଅଳି କନ୍ୟା ଝରାଫୁଲର ମୃତ୍ୟୁ ଖବର ଗାଁରେ ପହଞ୍ଚିବା ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ଝୁରୁଛନ୍ତି ସେମାନଙ୍କ ପ୍ରିୟ ଝରାଫୁଲକୁ। ରମାଦେବୀ ବିଶ୍ୱବିଦ୍ୟାଳୟ ସହପାଠୀମାନେ ଆଜି ତାର ଫଟୋ ରଖି କଲେଜ ପରିସରରେ ପ୍ରତିବାଦ ମଧ୍ୟ କରିଥିଲେ ଆଉ ଦୋଷୀ ବିରୋଧରେ ଦଣ୍ଡ ପାଇଁ ଦାବି କରିଥିଲେ। ସବୁଦିନ ପାଇଁ ତରୁଣ୍ଡେଇ ପଶିର ଝରାଫୁଲ ଝଡ଼ି ପଡ଼ିଛି। ଆଉ ଏବେ ଅପେକ୍ଷା ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ। Bureau report, ANS Odia.